ଦେଇଛି। ଆଉ ତାର ଅକ୍ଷୟ କୁମାର ଜମ୍ବୁବାଳି
ହନୁମାନ।
80 ସହସ୍ର କିଙ୍କର ବାହିନୀ ମଧ୍ୟ ବିନାଶ ହୋଇଛନ୍ତି। ସୈନ୍ୟମାନେ,
ହନୁମାନ।
ଏଇ ରାକ୍ଷସର ଲଙ୍କାପୁର ମଧ୍ୟରେ ଠାକୁରାଣୀଙ୍କର ସଂକେତ ଦେଇ ପ୍ରଭୁଙ୍କୁ ଦେଇଛି। ପ୍ରଭୁ ଆମର ଅନେକ ସୈନ୍ୟ ସାମନ୍ତ ଦେରୀ ସଙ୍ଗତରେ ଅଗାଧ ସାତ ସମୁଦ୍ରରେ ସେତୁ ନିର୍ମାଣ କରି ଏ ଲଙ୍କାପୁର ଆସିଛନ୍ତି।
ହନୁମାନ।
ଚାଳିଶ ସଂଗ୍ରାମ ପ୍ରଭୁଙ୍କ ବଳରେ ମହାମହାବୀରମାନେ ହେଲେ ଧରାଶାୟୀ।
ହନୁମାନ।
ଏକମାତ୍ର ବଞ୍ଚି ରହିଛି
କିଏ ସେ ହନୁମାନ?
ସେଇ ନାରୀଚୋର ପାପାଚାରୀ ଘୃଣିତ ଦାନବ ରାକ୍ଷସ ବିଶ୍ୱରୂପାନନ୍ଦନ।
ସତେ?
ସୈନ୍ୟମଣି,
ହନୁମାନ।
ତୁମେ ତ ଜାଣ, କେବେ ହେଲେ ଆସିନଥିଲ ଅଗାଧ ସାତ ସମୁଦ୍ରକୁ ଉଲ୍କା ପ୍ରାୟ ଉଡ଼ି ସେତୁବନ୍ଧ ନିର୍ମାଣ ହେଲା ସେଇ ସାହାଯ୍ୟରେ ପ୍ରଭୁଙ୍କ ସଙ୍ଗତରେ ଲଙ୍କାପୁର ଆସିଛ।
ହଁ ହନୁମାନ। ହନୁମାନ। ହଁ ହନୁମାନ।
କିନ୍ତୁ ପ୍ରତିଜ୍ଞା କଣ ଜାଣ?
କଣ ହନୁମାନ?
ପ୍ରତିଜ୍ଞା କରିବା ପାଇଁ ହେବ। ଏହି ପ୍ରତିଜ୍ଞା ମୋର ଖାଲି ଏତିକି ନୁହେଁ, ନାରୀଚୋର ପାପାଚାରୀ ଘୃଣିତ ରାକ୍ଷସ ବିଶ୍ରବା ନନ୍ଦନ ବଞ୍ଚିଥିବା ପର୍ଯ୍ୟନ୍ତ
ହନୁମାନ। ହନୁମାନ।
ଚାଲିବ ତୁମର ସଂଗ୍ରାମ।
ହଁ ହନୁମାନ।
ସେଇ ସଂଗ୍ରାମ
ହନୁମାନ।
ବିନାଶ ହେବ ସେଇ ପାପାଚାରୀ ରାକ୍ଷସ ରାବଣ, ଉଦ୍ଧାର ହେବେ ଜଗତ ଜନନୀ ମା ସୀତା ଠାକୁରାଣୀ। ହନୁମାନେ, ମୁଁ ଏକ ନିଷ୍ପତ୍ତି ନେଇଛି। କେଇ ନିଷ୍ପତ୍ତି ନେଲ? ଇଏ ଧ୍ୱଂସ କରିଦେବ ଆଜି। ଇଏ ସ୍ୱର୍ଣ୍ଣ ଲଙ୍କାପୁର ଧ୍ୱଂସ କରିବ। ହନୁମାନେ, ସେ ଧ୍ୱଂସ କରିଦେବ ଆଜି। ଇଏ ସ୍ୱର୍ଣ୍ଣ ଲଙ୍କାପୁର ଧ୍ୱଂସ କରିବ। ବହିବ ଆଜି ସତ୍ୟ ମୋର ବୀର। ଏଇ ସୈନ୍ୟମାନେ, ମୁଁ ଏଇ ନିଷ୍ପତ୍ତି ନେଇଛି।
କି ନିଷ୍ପତ୍ତି?
ଆହୁରି ମଧ୍ୟ ଏ ସ୍ୱର୍ଣ୍ଣମୟ ଲଙ୍କାପୁରଟାକୁ ଆମେ ଧ୍ୱଂସରେ ପରିଣତ କରିବାକୁ ହେବ।
ହଁ ହନୁମାନ।
ତୁମେ ତ ଜାଣିଛ ସୈନ୍ୟମାନେ, ସେ ରାମ ନାମ ହୃଦୟ ଧରି ସିନ୍ଧୁ ହୋଇଥିଲି।
ହନୁମାନ।
ରାମ ନାମ ହୃଦୟ ଧରି ସିନ୍ଧୁ ହୋଇଥିଲି। ସେଇ ନାମ ହୃଦୟ ଥିଲେ, ସେଇ ନାମ ହୃଦୟ ଥିଲେ ଏ କି କରିବ ଛାଡ଼। ଏଇ ସୈନ୍ୟମାନେ,
ହନୁମାନ।
ସେଇ ପ୍ରଭୁଙ୍କର ଅପାର ଆଶୀର୍ବାଦରୁ ତାଙ୍କରି ନାମକୁ ସ୍ମରଣ କରି ମୁଁ ଏଇ ଅଗାଧ ସାତ ସମୁଦ୍ରକୁ ଉଲ୍କା ପ୍ରାୟ ଉଡ଼ି ଆସିଛି।
ହଁ ହନୁମାନ। ହଁ ହନୁମାନ।
ଆଉ ମଧ୍ୟ ଠାକୁରାଣୀଙ୍କର ସଂକେତ ଦେଇ ପ୍ରଭୁଙ୍କୁ ସାକ୍ଷାତ କରିଥିଲି।
ହନୁମାନ।
ସେଇ ସୈନ୍ୟମାନେ, ଆଜି ସହସ୍ର ରାକ୍ଷସ ମାନଙ୍କ ସହିତ ଚାଲିଛି ତୁମର ସଂଗ୍ରାମ। ସୈନ୍ୟମାନେ, ଇଏ କୁମ୍ଭକର୍ଣ୍ଣ ଆଦି ବୀର ଗଲେ ସର୍ବ। କୁମ୍ଭକର୍ଣ୍ଣ ଆଦି ବୀର ଗଲେ ସର୍ବ ଜମପୁର। ଅଛି ଦଶ ଶିର, ଇଏ ଅଛି ଦଶ ଶିର, ଇଏ କି କରିବ ଛାଡ଼। କୁମ୍ଭକର୍ଣ୍ଣ,
ହଁ ହନୁମାନ, କୁମ୍ଭକର୍ଣ୍ଣ।
ଅକ୍ଷୟ କୁମାର, ଜମ୍ବୁବାଳି, ଏମାନେ ଗୋଟି ଗୋଟି ହୋଇ ଆଜି ସଞ୍ଜୀବନୀ ପୁର ଗଲେ ପ୍ରଭୁଙ୍କ ବାଣରେ। ଏକା ବଞ୍ଚି ରହିଛି ସେଇ ନାରୀଚୋର ପାପାଚାରୀ ଘୃଣିତ ଦାନବ।
ହଁ ହନୁମାନ।
ସଙ୍ଗତରେ ଥାଇ ସଂଗ୍ରାମ।